ସହ ଶାରୀରିକ ସମ୍ପର୍କ ରଖି ସ୍ତ୍ରୀକୁ ମାରିଲା ସ୍ୱାମୀ। ବାରମ୍ବାର ଭାଉଜ ସହ ଶାରୀରିକ ସମ୍ପର୍କ ରଖୁଥିବାରୁ ଏହାକୁ ପତ୍ନୀ ବାରଣ କରିବାରୁ ଭାଉଜ ସହ ମିଶି ପତ୍ନୀକୁ ବିଷ ଦେଇ ମାରିଦେଲା ରାକ୍ଷସ ସ୍ୱାମୀ। ଏଭଳି ଏକ ଅଭିଯୋଗ ନେଇ ନ୍ୟାୟ ପାଇଁ ବଲାଙ୍ଗୀର ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଖୋପ୍ରାଖୋଳ ଥାନା ଅନ୍ତର୍ଗତ ବାଗଝରଣ ଗାଁର ମହିଳା ଅଇଁଳା ପୁଞ୍ଜି। ଅଭିଯୋଗ ଅନୁସାରେ ଅଭିଯୋଗକାରିଣୀଙ୍କ ଝିଅ ତପସ୍ୱିନୀ ନାଗ ସାମାଜିକ ରୀତିନୀତି ଅନୁସାରେ 7 ବର୍ଷ ତଳେ ବାଙ୍କି ବାହାଲାର ମହେଶ୍ୱର ନାଗଙ୍କୁ ବିବାହ କରିଥିଲେ। ଝିଅ ତପସ୍ୱିନୀଙ୍କ ଅନୁସାରେ ମହେଶ୍ୱର ତାଙ୍କ ଭାଉଜ ସରୋଜିନୀ ନାଗଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଗତ ଜାନୁଆରୀ ମାସ 19 ତାରିଖ ଦିନ ସକାଳ 7 ଘଣ୍ଟା ସମୟରେ ତପସ୍ୱିନୀ ତାଙ୍କ ସ୍ୱାମୀ ମହେଶ୍ୱରଙ୍କୁ କାହିଁକି ଭାଉଜ ସହ ଶାରୀରିକ ସମ୍ପର୍କ ରଖୁଛ ବୋଲି କହିବାରୁ ମହେଶ୍ୱର ତାଙ୍କ ଭାଉଜ ଏବଂ ସାଧୁ ନାଗଙ୍କ ସହିତ ମିଶି କାଠ ଫାଳିଆରେ ତପସ୍ୱିନୀକୁ ନିସ୍ତୁକ୍ତ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିଲେ ଏବଂ ଏହାପରେ ତପସ୍ୱିନୀକୁ ବିଷାକ୍ତ ଔଷଧ ଜୋର ଜବରଦସ୍ତି ପିଆଇ ଦେଇଥିଲେ। ତପସ୍ୱିନୀ ବେହୋସ ହୋଇଯିବାରୁ ତାଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ମୋତେ ବିଷ ଔଷଧ ଖୁଆଇ ଦେଇଛନ୍ତି ବୋଲି ମା ଅଇଳାଙ୍କୁ କହିଥିଲେ ତପସ୍ୱିନୀ। ଏହାପରେ ତପସ୍ୱିନୀ ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କୁ ଜଣାଇଛନ୍ତି।
ଘଟଣା ବୋଲେ ଆମେ ଗତ 19-20 ତାରିଖ ହେଲା ମୋର୍ ନାନା ଗୋଟେ ହେବା ଡେଥ୍ ହେଇଗଲେ ଯେ ସେ ଘଟଣାଟା ହେଲା, ଆମକୁ ସେ ନାନା ସକାଲେ କଲ୍ କରିଥିଲେ, ତାହାକୁ କଲ୍ କରିଥିଲେ ଯେ ମୋତେ ନେଇ ଆସ, ଇନ ପିଟା ମରା କରୁଛନ୍ ଆଉ ମୁଇଁ ତ ଇନ ମୁଇଁ ଯେଉଁ ଭାଗି ଆସିଛନ, ମୁଇଁ ଏତେ ନେଇ ଆସ ଖଣ୍ଡେ ଧରୁ ବୋଲେ। କେନ୍ ଜାଗାରେ ବୋଲେ ଘରେ ଥିଲେ ସେଟା ତାକର୍ ଯେନ୍ ଦେରେନ୍ ଜେଠେନ୍ ବୋଲୁଥିଲେ ଆଉ ଯେନ୍ ତାକର୍ ସ୍ୱାମୀ, ସେମାନେ ତିନି ଜଣ, ମହେଶ୍ୱର ଆଉ ସରୋଜିନୀ ନା କାଁ ସାଧ, ଇ ତିନିଟା ପିଟା ମରା କରିଛନ୍ ଆଉ ସେମାନଙ୍କୁ ବିଷ ପିଇ ଦେଇକରି ଆମକୁ ଫୋନ୍ କରିଥିଲେ ଯେତେବେଲେ, ହେତ୍କେ ଫୋନ୍ କରିଥିଲେ ଯେତେବେଲେ ଆମେ ନେଇ ଆସ ବୋଲିକରି, ଆମେ ଆସୁନ ଆସୁନ ହେତ୍କେ ପାଟନାଗଡ଼ ବିଷ ପିଇ ଦେଇକରି ଆମେ ପାଟନାଗଡ଼ ଆସିଲା ଥାନାକେ ଦେଖନୁ ଯେ ଆମେ ତାମାନେ କଥା ନି କହିପାରଥିନ। କହିଲେ ଯେ ମୋତେ ଏନ୍ତା ସେନ୍ତା ପିଟି ମାରିକରି ବିଷ ପିଆଇ ଦେଲେ ବୋଲିକି କହୁଥିଲେ।
ତପସ୍ୱିନୀ ନାଗ ଯେ ସେ ବଏଲା, ମା ଗୋ, ମୋତେ ଆନି ଆସ ବଏଲା ଯେ ହଁ ଯିମା ରେ ଝି, ମୁଁ ଗାଡ଼ି ଗୁଟେ କର୍ସି ବଇନି। ମୋତେ ବହୁତ ପିଟି ମାରିଦେଲେ ନ ଗୋ ମା, ମୋର୍ ଦେରେନ୍ ଜେଠେନ୍ ମାନେ ଆରୁ ତୋର୍ ଜୁଆଇଁ କରି ତିନିଟା ସାଙ୍ଗ ହେଇକରି ମୋତେ ବହୁତ ପିଟି ଦେଲେନ ବଏଲା। ତାର୍ ପରେ ବଏଲା, ନାଇଁ ମୁଇଁ ଖଣେ ଦୂର ଭାଗି ଆନିନ ଗୋ ମା, ତମେ ଜଲ୍ଦି ଆସ ବଏଲା। ହେତ୍କେ ହଁ ବଇନି। ଆସୁନ୍ ଆସୁନ୍ ହେତ୍କେ ସେ ତାକେ ଫେର୍ ଘା ଧରି ଆନଲେ। ସିଢ଼ି ଉପରେ ତାର୍ ଘରେ ଥିଲା, ସିଢ଼ି ଉପରୁନୁ ଘିଚି ଆନଲେ, ମାରି ଦେଇଛନ୍। ଆଣ୍ଠୁ ଗଣ୍ଠ ମାନେ ଫାଟି ଯାଇଛେ, କହନି ମାନେ ଫାଟି ଯାଇଛେ, ଆରୁ ଇଟା ପଛ୍ ଆଡ଼କେ ଚିହ୍ନା ମାନେ ଅଛେ, ପୁରା ଜାମ୍ କଲା ହେଇଯାଇଛେ। ଛାତିକେ ମାଡ଼ି ଦେଇଛନ୍ ଯେ ଜାମ୍ କଲା ହେଇଯାଇଥିଲା। ଆର୍ ମୋର୍ ଝିଅଟା ବହୁତ କଷ୍ଟେ ତାର୍ ଜୀବନ ଗୁଟେ ଯାଇଛେ। କେତନି କେତେ କଷ୍ଟ ପାଏଲା ଆର୍ ତାର୍ ଜୀବନଟା ପଲେଇଗଲା। ମୋତେ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ସେ କଷ୍ଟକେ ସେମାନଙ୍କୁ ସେ ଭୋଗ ଦିଅ ବୋଲିକରି ମୁଇଁ କହୁଛେଁ ଆଜ୍ଞା, ତମକୁ ନମସ୍କାର କରି କହୁଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।